ଭକ୍ତ ପ୍ରହ୍ଲାଦ, ଯାହାଙ୍କ ପାଇଁ ଚତୁର୍ଥ ଅବତାର ନେଇଥିଲେ ଭଗବାନ ବିଷ୍ଣୁ, ଯାହାଙ୍କ ସମାନାର୍ଥେ କାଳେ ଯେଉଁ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଲାଙ୍ଗୁଳା ନରସିଂହ ଦେବ, ତାହା ଧ୍ୱଂସ ବିଧ୍ୱଂସ କରିଦେଇଥିଲା କଳା ପାହାଡ଼। ଏମିତି ମନ୍ଦିରର ଏମିତି ଦେବତା ଯାହାଙ୍କ ପାଖକୁ ଫି ରାତିରେ କାଳେ ଆସନ୍ତି ଭାର୍ଗବୀ କୂଳର ଦେବୀ ଜାଗେଶ୍ୱରୀ। ଲୋକ ବିଶ୍ୱାସରେ ଏଇଆ ତ ଶୁଣାଯାଏ କିଏ ଦେବତା ହେଉଛନ୍ତି ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, ଗାଇନୋକୋଲୋଜିଷ୍ଟ। ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜି ବି ଆମେ ଏକ ପ୍ରାଚୀନ ମନ୍ଦିରକୁ ଯିବା, ଯେଉଁ ମନ୍ଦିର ବହୁତ ବିରଳ ଏବଂ ସେ ମନ୍ଦିରର ଦେବତା ମଧ୍ୟ ବିରଳ। ଏଇଥିପାଇଁ ବିରଳ କାରଣ ସେ ମନ୍ଦିରର ଦେବତାଙ୍କୁ କୁହାଯାଉଛି ଗାଇନୋକୋଲୋଜିଷ୍ଟ, ଅର୍ଥାତ୍ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ। ତା ସହିତ ସେ ମନ୍ଦିର ଦ୍ୱାଦଶ ଶତାବ୍ଦୀର ମନ୍ଦିର ସହିତ କ'ଣ ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀର ସଂଯୋଗ ରହିଛି ତା ବିଷୟରେ ମଧ୍ୟ ଜାଣିବା ଏବଂ ଜାଣିବା କ'ଣ ରହିଛି ସେଠି ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର କଥା। ତେବେ ଚାଲନ୍ତୁ। ଓଡ଼ିଶାରେ ଏମିତି କୌଣସି ଦେବସ୍ଥାନ ନାହିଁ, ଏମିତି ପର୍ଯ୍ୟଟନସ୍ଥଳୀ ନାହିଁ, ଏମିତି କୀର୍ତ୍ତିରାଜି ନାହିଁ ଯାହା ନେପଥ୍ୟରେ କି ପୌରାଣିକ କିମ୍ବଦନ୍ତୀ ନାହିଁ, ଐତିହାସିକ ପୃଷ୍ଠଭୂମି ନାହିଁ। ଆଉ ପୌରାଣିକ କିମ୍ବଦନ୍ତୀ, ଐତିହାସିକ ପୃଷ୍ଠଭୂମି ଥିବା ସେମିତି ଏକ ଜାଗାକୁ ସକାଳୁ ସକାଳୁ ବାହାରି ପଡ଼ିଥିଲା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଟିମ୍। ରାଜଧାନୀ ଭୁବନେଶ୍ୱରରୁ ବେଶୀ ଦୂର ନୁହେଁ, ପାଖାପାଖି 20 କିଲୋମିଟରରୁ ଟିକେ ଅଧିକ ହେବ। ପିପିଲି ପହଞ୍ଚିବା ପରେ ବାଇପାସରେ ବାଁ ପଟକୁ ଭାଙ୍ଗିଥିଲୁ। ଜାତୀୟ ରାଜପଥରୁ ଭାଙ୍ଗି କିଛି ବାଟ ଯିବା ପରେ ପଡ଼ିଥିଲା ନୂଆ ଶାସନ ଗାଁ। ନୂଆ ଶାସନ ଗାଁରେ ଦୁଇଟି ସାହି, ଉତ୍ତର ସାହି, ଦକ୍ଷିଣ ସାହି। ଆଉ ଦକ୍ଷିଣ ସାହିରେ ରହିଛି ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିର, ବହୁ ପ୍ରାଚୀନ ମନ୍ଦିର, କିନ୍ତୁ ଅଖ୍ୟାତ, ଅଜ୍ଞାତ, ଅନାଲୋଚିତ। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସେଇଠି ପିପିଲିର ସେ ନୂଆ ଶାସନ ଗାଁରେ ଏବଂ ଅଭୟ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ପାଖରେ। ଆସନ୍ତୁ ପ୍ରଥମେ ଦର୍ଶନ କରିନେବା, ତାପରେ ପରେ ଧୀରେ ଧୀରେ ଜାଣିବା ତାଙ୍କ ବିଷୟରେ। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ, କଳ୍କୀ, ଭଗବାନ ବିଷ୍ଣୁଙ୍କ 10 ଅବତାର ଭିତରୁ ସବୁଠୁ ଭୟଙ୍କର, ଭୟପ୍ରଦ ହେଉଛି ନୃସିଂହ ଅବତାର। ଏଠି କିନ୍ତୁ ଦେବତା ହେଉଛନ୍ତି ଅଭୟ ଲକ୍ଷ୍ମୀ ନୃସିଂହ। ହୁଏତ ଏଥିପାଇଁ କାରଣ ଏଠି ନୃସିଂହଙ୍କ କୋଳରେ ମା ଲକ୍ଷ୍ମୀ ବସିଛନ୍ତି। ଅବତାର ବେଳେ ଏତେ ବିଭତ୍ସ, ଏତେ ରୁଦ୍ର, ଏତେ ଭୟଙ୍କର ଥିଲେ ନୃସିଂହ, ତାଙ୍କୁ ଦେଖିବା ମାତ୍ରେ ନିଜ ଆସ୍ଥାନକୁ ଲେଉଟି ଯାଉଥିଲେ ମାତା ଲକ୍ଷ୍ମୀ। କିନ୍ତୁ ତାଙ୍କ ଜଙ୍ଘରେ ସ୍ଥାନ ଦେଇ ଲକ୍ଷ୍ମୀଙ୍କୁ ବସାଇଥିଲେ ନୃସିଂହ। ଆଉ ସେଇ ରୂପ ହିଁ ସାରା ସଂସାର ଦେଖୁଛି। ନୃସିଂହ ବିଗ୍ରହ ଶାସ୍ତ୍ରରେ 10 ଭେଦରୁ ନବମ ଭେଦ ଲକ୍ଷ୍ମୀ ନୃସିଂହଙ୍କୁ ନେଇ। ଆଉ ଗୌଡ଼ୀୟ ବୈଷ୍ଣବମାନେ ଏହି ରୂପକୁ ସ୍ମୃତି କରି ଗାଆନ୍ତି, ବାଗୀ ସାୟସ୍ଥ ବଦନେ ଲକ୍ଷ୍ମୀୟସ ଚ ବଖାସି, ଯସ୍ୱସ୍ତେ ହୃଦୟେ ସମ୍ବିତତଂ ନୃସିଂହଂ ମହଂ ଭଜେ। ଏତେ ବିକଟାଳ ବିକଟ ଦର୍ଶନ ସତ୍ତ୍ୱେ ତାଙ୍କୁ ଭୁରି ଭୁରି ପ୍ରାର୍ଥନା ମଧ୍ୟ କରାଯାଇଛି। ଓଁ ଉଗ୍ର ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁଂ ନମାମ୍ୟହମ୍। ଏ ମନ୍ଦିର ବହୁତ ପ୍ରାଚୀନ। ମନ୍ଦିରର ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀ ବି ରହିଛି। ଧୀରେ ଧୀରେ ସେ ବିଷୟରେ ଜାଣିବା। ଅତି ଦୁର୍ଭାଗ୍ୟର କଥା, ଷୋଡ଼ଶ ଶତାବ୍ଦୀରେ ସିନା କଳାପାହାଡ଼ ଏ ମନ୍ଦିରକୁ ଧ୍ୱଂସ କରିଥିଲା, କିନ୍ତୁ ଆଧୁନିକ କଳାପାହାଡ଼ ମାନେ ସେ କାଳର କଳାପାହାଡ଼ ଠାରୁ କିଛି କମ୍ ନୁହନ୍ତି। କିଛି ମାସ ତଳେ ଏ ମନ୍ଦିରରୁ ଠାକୁରଙ୍କର ମୁକୁଟ, ଖଡ଼ୁ, ଦାନବାକ୍ସ ସହିତ ଶେଷଦେବ, ବାସୁଦେବ, ଚନ୍ଦ୍ରଶେଖର, ଦୁର୍ଗା ମାଧବ, ଲକ୍ଷ୍ମୀଙ୍କ ସମେତ ସମୁଦାୟ 15ଟି ଦୁର୍ଲଭ ମୂର୍ତ୍ତି ଲୁଟ୍ କରି ନେଇଛନ୍ତି। ଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ଏମିତିରେ ତ ଲକ୍ଷ୍ମୀ ନୃସିଂହଙ୍କ ମୂର୍ତ୍ତି ବିରଳ, କିନ୍ତୁ ଏଠି ଆଉ ଗୋଟେ କଥା ରହିଛି। ଏଠି ନୃସିଂହଙ୍କ କୋଳରେ ମା ଲକ୍ଷ୍ମୀ ବସିଛନ୍ତି ଏବଂ ଏହା ପଛରେ ମଧ୍ୟ ଗୋଟେ ପୌରାଣିକ ଆଖ୍ୟାୟିକା ରହିଛି। ଏ ଦେଉଳକୁ ନେଇ, ଦେଉଳର ଦେବତାଙ୍କୁ ନେଇ ଯଦି ଆମେ ପୌରାଣିକ ମାନ୍ୟତା ଦେଖିବା, ତେବେ ଋଷି କଶ୍ୟପ ଏବଂ ଦିତିଙ୍କ ପୁଅ ଥିଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ। ବ୍ରହ୍ମାଣ୍ଡ ଚୋରାଇ ନେଇଥିବାରୁ ବରାହ ରୂପ ନେଇଥିଲେ ଆଉ ହିରଣ୍ୟାକ୍ଷକୁ ମାରିଥିଲେ ବିଷ୍ଣୁ। ଭାତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ନିଜ ତପସ୍ୟାରେ ବ୍ରହ୍ମାଙ୍କ ଆସନ ଟଳମଳ କରିବା ପରେ ବ୍ରହ୍ମା ବର ଯାଚିଥିଲେ। ମାଗିଥିଲା ହିରଣ୍ୟକଶ୍ୟପ ଏଇଆ କି ଦେବ ଦେବୀ, ନର ନାରୀ, ଅସୁର, ଯକ୍ଷ, ଗନ୍ଧର୍ବ, କିନ୍ନର କେହି ମୋତେ ମାରିପାରିବେ ନାହିଁ, କୀଟ ପତଙ୍ଗ ପଶୁପକ୍ଷୀ ମାରିପାରିବେ ନାହିଁ। ନା ଆକାଶରେ ମରିବି ନା ପାତାଳରେ, ନା ଦିନରେ ମରିବି ନା ରାତିରେ, ନା ଘରେ ମରିବି ନା ବାହାରେ, ନା ଅସ୍ତ୍ରରେ ମରିବି ନା ଶସ୍ତ୍ରରେ। ତଥାସ୍ତୁ କହିଥିଲେ ବ୍ରହ୍ମା। ଆଉ ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ସେ ହିଁ ଭଗବାନ, ସମସ୍ତେ ତାକୁ ହିଁ ପୂଜା କରନ୍ତୁ ବୋଲି ଫତୁଆ ଜାରି କରିଥିଲା ହିରଣ୍ୟକଶ୍ୟପ। ସମସ୍ତେ ମାନିଥିଲେ, କିନ୍ତୁ ମାନି ନଥିଲେ ବିଷ୍ଣୁ ଭକ୍ତ ପୁଅ ପ୍ରହ୍ଲାଦ। ତେଣୁ ପ୍ରହ୍ଲାଦଙ୍କୁ ମାରିବା ପାଇଁ କେବେ ହାତୀ ପାଦରେ ଦଳି, କେବେ ପାହାଡ଼ରୁ ଫିଙ୍ଗି, କେବେ ନିଆଁରେ ପୋଡ଼ି ମାରିବାକୁ ଚେଷ୍ଟା କରିଥିଲା ଦୈତ୍ୟରାଜ ହିରଣ୍ୟକଶ୍ୟପ। ଆଉ ଦୈତ୍ୟରାଜର ପାପର ଭାର ଯେତେବେଳେ ଅଧିକ ହୋଇଥିଲା, ସେତେବେଳେ ନୃସିଂହ ଭାବେ ଚତୁର୍ଥ ଅବତାର ନେଇଥିଲେ ଭଗବାନ ବିଷ୍ଣୁ। ନା ଆକାଶ ନା ପାତାଳ ନିଜ ଜଙ୍ଘରେ ବସାଇଥିଲେ, ନା ଦିନ ନା ରାତି ସୂର୍ଯ୍ୟାସ୍ତ ସମୟ, ନା ଅସ୍ତ୍ର ନା ଶସ୍ତ୍ର ନଖରେ ବିଦାରିଥିଲେ, ନା ମଣିଷ ପଶୁ ନା ଦେବତା। ମଣିଷ ଦେହ ସିଂହର ମୁହଁ ନେଇ ନୃସିଂହ ରୂପରେ ଏକଛତ୍ରବାଦୀ ଶାସକ ହିରଣ୍ୟକଶ୍ୟପକୁ ମାରିଥିଲେ ଭଗବାନ ବିଷ୍ଣୁ, ଯେଉଁ ରୂପ ଏବେ ପୂଜିତ ହେଉଛନ୍ତି। ତେବେ ହିରଣ୍ୟକଶ୍ୟପର ମୃତ୍ୟୁ ପରେ ନୃସିଂହ କ୍ରୋଧ ଶାନ୍ତ ନ ହେବାରୁ ଆଗକୁ ଆସିଥିଲେ ମହାଦେବ। ଆଉ ଶିବଙ୍କ ଉପରେ ଆକ୍ରମଣ କରିଥିଲେ ନୃସିଂହ। ଆରମ୍ଭ ହୋଇଥିଲା ହର ହରି ଯୁଦ୍ଧ, ଯାହାକୁ ସରଭା ଯୁଦ୍ଧ କହନ୍ତି। ଏ ଯୁଦ୍ଧରେ ହିଁ ଶେଷ ହୋଇଥିଲା ନୃସିଂହଙ୍କ ପାର୍ଥିବ ଅସ୍ତିତ୍ୱ। ଏ ଯୁଦ୍ଧ 18 ଦିନ ଚାଲିଥିଲା ଏବଂ ମନୁଷ୍ୟ, ପକ୍ଷୀ, ସିଂହର ରୂପ ନେଇଥିଲେ ମହାଦେବ। ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହା ମୂଳ ମନ୍ଦିର ନୁହେଁ। ମୂଳ ମନ୍ଦିର ଗାଁ ମୁଣ୍ଡରେ ଥିଲା। କଳା ପାହାଡ଼ ସେ ମନ୍ଦିର ଭାଙ୍ଗିବା ପରେ ନୃସିଂହ ମହାପ୍ରଭୁ ଜଣେ ଶଗଡ଼ିଆର ଶଗଡ଼ରେ ବସି ଗୀତ ଗୋବିନ୍ଦ ଶୁଣି ଶୁଣି ଚାଲି ଯାଇଥିଲେ ତରାବୋଇ ଏବଂ ସ୍ୱପ୍ନାଦେଶ ହେବା ପରେ ଏଠି ମନ୍ଦିର ନିର୍ମାଣ ହୋଇଥିଲା ଏବଂ ତାପରେ ସେ ଏଠିକୁ ଫେରିଥିଲେ। ମୂଳ ମନ୍ଦିର ଥିଲା ଅନତି ଦୂରରେ, ଯାହାକୁ ଧ୍ୱଂସ ବିଧ୍ୱସ୍ତ କରିଥିଲା ବଙ୍ଗ ଶାସକ ସୁଲେମାନ କରାନୀର ସେନାପତି କଳାପାହାଡ଼। ଆଉ ଏ କଳାପାହାଡ଼କୁ ନେଇ ଅନେକ ବିବାଦ ରହିଛି। କେହି କେହି ତାକୁ ଓଡ଼ିଆ ବୋଲି କହୁଥିବା ବେଳେ ବଙ୍ଗବାସୀ କହୁଛନ୍ତି ସେ ଥିଲା ବଙ୍ଗର, ତାର ନାଁ ଥିଲା ରାଜୀବ ଲୋଚନ ରାୟ। କେହି କେହି କହନ୍ତି ତା ନାଁ ଥିଲା କାଲାଚାନ୍ଦ ରାୟ ଭାଦୁଡ଼ି। ଆସାମ ପରେ ସେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା।
ଲାଙ୍ଗୁଳା ନରସିଂହ ଦେବ ଏ ମନ୍ଦିରକୁ, ନୃସିଂହ ମନ୍ଦିର, ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ତିଆରି କରିଥିଲେ। କାଳକ୍ରମେ ବର୍ତ୍ତମାନ କଳାପାହାଡ଼ ଆସି ସେ ମନ୍ଦିରଟିକି ଭାଙ୍ଗିଦେଲା। ଠାକୁର ଏଠୁ କଳାପାହାଡ଼ ଭାଙ୍ଗିଦେଲା, ଠାକୁର ଏଠୁ ଗୋଟେ ଶଗଡ଼ିଆ ସାଥିରେ ଚାଲିଗଲେ ବୋଲି ଆମେ କିମ୍ବଦନ୍ତୀ ଅଛି। ଶଗଡ଼ିଆ ସାଙ୍ଗରେ ଯାଇକରି ବଳଙ୍ଗା ପାଖରେ ଗୋଟେ ତରବଇ ଅଛି, ସେଇ ତରବଇ ନିକଟରେ ଠାକୁର ଆତ୍ମଗୋପନ କଲେ। ଏବଂ ଏଠି ଆମର ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ହେଲା, ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ହେଲା ଯେ ବର୍ତ୍ତମାନ ମୁଁ ଆସିକରି ଯେମିତି ମନ୍ଦିର ଭାଙ୍ଗିଯିବାରେ ମୁଁ ଆସି ଏଇ ଜାଗାରେ ଅଛି, ତମେମାନେ ସେଠି ରାଜାଙ୍କୁ ଇଏ ଦେଇ ୟାର ସନ୍ଦେଶ ଦେଇ ତୁମେ ସେଠି ମନ୍ଦିର ତିଆରି କର ଏବଂ ମୁଁ ସେଠିକି ପ୍ରତ୍ୟାବର୍ତ୍ତନ କରିବି।
ଗୀତ ଗୋବିନ୍ଦ ଶୁଣୁ ଶୁଣୁ କାଳେ ନୃସିଂହ ଟାଙ୍ଗୀ ଅଞ୍ଚଳର ପଥର ବୋଝେଇ ଶଗଡ଼ରେ ବସି ଯାଇଥିଲେ। ଆଉ ଯେଉଁଠି ଶଗଡ଼ିଆମାନଙ୍କର ମୁହଁରୁ ଗୀତ ଗୋବିନ୍ଦ ସରିଥିଲା, ସେଇଠି ଅଟକିଥିଲେ ଭଗବାନ ନୃସିଂହ। ସେ ଜାଗା ହେଉଛି ବଳଙ୍ଗାର ତରାବୋଇ। ପରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ରାଜା ଏଇଠି ମନ୍ଦିର କରି 32 କରବାଡ଼ 16 ଶାସନ ବସାଇଥିଲେ। ଖଞ୍ଜି ଦେଇଥିଲେ 9 ବାଟି 9 ମାଣ 9 ଗୁଣ୍ଠ 9 ବିଶ୍ୱା ଜମି।
ଲାଙ୍ଗୁଳା ନରସିଂହ ଦେବ 32 କରବାଡ଼ 16 ଶାସନ ଇଏ ସବୁ ପ୍ରତିଷ୍ଠା କଲା ପରେ ଇଏ ନୂଆ ଶାସନ ହେଇକିରି ଆଉ ଗୋଟିଏ ନୂଆ ହେଇକିରି ଏଠି ଶାସନ ପ୍ରତିଷ୍ଠା ହେଲା। ସେଠି ଲକ୍ଷ୍ମୀ ନୃସିଂହ ଦେବ ଠାକୁର ରହିଲେ। 9 ବାଟି 9 ମାଣେ 9 ଗୁଣ୍ଠ 9 ବିଶା ଜମି ରଜା ଖଞ୍ଜି ଦେଲେ ଠାକୁରଙ୍କ ସେବା ପୂଜା ପାଇଁ। ବିଭିନ୍ନ ପ୍ରକାର ସେବକ ଆମର ଏଠି ଅଛନ୍ତି, ମାଳିଠୁ ପୂଜାରୀଠୁ କାହାଳିଆଠୁ କାନ୍ଧିଆଳି ଘଣ୍ଟୁଆ ବିଭିନ୍ନ ପ୍ରକାର ସେବକ ସେ ନିଯୁକ୍ତି କଲେ। ସମସ୍ତଙ୍କ ପାଇଁ ଖଞ୍ଜାପଡ଼ା ସେ ଖଞ୍ଜି ଦେଇଗଲେ।
ସେବେଠାରୁ ବିଶ୍ୱାସ ଏଇଆ କି ଭଗବାନ ନୃସିଂହ ହେଉଛନ୍ତି ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ, ଗାଇନୋକୋଲୋଜିଷ୍ଟ। ସନ୍ତାନ ଆଶାୟୀ ଦମ୍ପତି ଯେଉଁଠି ଡାକ୍ତରଙ୍କ ପାଖେ ଫେଲ୍ ହୁଅନ୍ତି, ଏଇଠି କିନ୍ତୁ କାଳେ ପାସ୍ ହୁଅନ୍ତି। ଏକଥା ମଧ୍ୟ ମାନନ୍ତି ବଡ଼ ପଣ୍ଡା ବିଜୟରାମ ପଣ୍ଡା। ଇଏ ହେଉଛି ଠାକୁରଙ୍କର କୂଅ। ନିର୍ମାଣ ଶୈଳୀ ତ କହୁଛି ଏ କୂଅ ମଧ୍ୟ ସେ ଦ୍ୱାଦଶ ଶତାବ୍ଦୀରୁ ଏଇଠି ଅଛି, ଯେବେଠୁ ଏ ମନ୍ଦିର ରହିଛି। ବାମ୍ଫି ୟାକୁ କୁହାଯାଉଛି। ଏଠୁ ପ୍ରତିଦିନର ଠାକୁରଙ୍କର ନୀତିକାନ୍ତି ପାଇଁ ଜଳ ଯାଇଥାଏ ଏବଂ ଲକ୍ଷ୍ମୀ ନୃସିଂହଙ୍କୁ କୁହାଯାଉଛି ଗାଇନୋକୋଲୋଜିଷ୍ଟ, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ। ଏଇଥିପାଇଁ କୁହାଯାଉଛି କାରଣ ଯେତେବେଳେ ଡାକ୍ତରୀ ପାଠ ଯେଉଁଠି ଫେଲ୍ ମାରିଛି, ବିଶ୍ୱାସ ଏହା ରହିଛି ଯେ ଏଠି ମାନସିକ କଲେ ମହିଳାମାନେ ସନ୍ତାନ ସମ୍ଭବା ହୋଇଥାନ୍ତି।
ଯେଉଁମାନଙ୍କର କନ୍ୟା ସନ୍ତାନ କି ପୁତ୍ର ସନ୍ତାନ ଜାତ ନ ହେଉଛି, ସେମାନେ ମାନସିକ କରି ଗଲେ ମାଜଣା ଗାଧେଇଲେ ଅରୁଆ ଅନ୍ନ ସେବନ କରନ୍ତି ଏବଂ ସେମାନେ ନିଷ୍ଠାରେ ରହନ୍ତି। ନିଷ୍ଠାରେ ରହିଲା ପରେ ଏମିତିକା କୌଣସି ଲୋକ କ୍ୱଚିତ ଯିଏ ମାନସିକ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ନ ହେଇଛି ସେଭଳିଆ କ୍ୱଚିତ ଲୋକ ଆସିବେ, କିନ୍ତୁ ସମସ୍ତେ ପ୍ରାୟ ଫଳ ଏଠୁ ପାଇଛନ୍ତି। ଯେଉଁଠି ଡାକ୍ତର ମନା କରିଦେଇଥିବ ଏଠି ନାଇଁ ତୁମର କିଛି ହେବନି ପିଲାପିଲି, କିନ୍ତୁ ସେ ଜାଗାରେ ବି ଠାକୁରଙ୍କ ମାନସିକରେ ସେ ରହିକିରି ମାଜଣା ଗାଧେଇ ସେ ତାଙ୍କର ପୁତ୍ର କନ୍ୟା ପ୍ରାପ୍ତି ହେଇଛନ୍ତି।
ତେବେ ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିରର ମୂଳ ପ୍ରତିଷ୍ଠାତା କିଏ? କୁହାଯାଉଛି ଲାଙ୍ଗୁଳା ନରସିଂହ ଦେବ, ଅର୍ଥାତ୍ ଅନଙ୍ଗ ଭୀମ ଦେବ ତୃତୀୟଙ୍କ ପୁଅ ନରସିଂହ ଦେବ ପ୍ରଥମ, ଯାହାଙ୍କ ଶାସନ କାଳ ଥିଲା 1238ରୁ 1294 ଖ୍ରୀଷ୍ଟାବ୍ଦ। କେହି କହୁଛନ୍ତି ଏହାର ପ୍ରତିଷ୍ଠାତା ନରସିଂହ ଦେବ ଦ୍ୱିତୀୟ, ଅର୍ଥାତ୍ ଲାଙ୍ଗୁଳା ନରସିଂହ ଦେବଙ୍କ ନାତି ଓ ଭାନୁଦେବ ପ୍ରଥମଙ୍କ ପୁଅ। ଏହାପରେ 1328ରୁ 1352 ନରସିଂହ ଦେବ ତୃତୀୟ ଏବଂ 1378ରୁ 1414 ପର୍ଯ୍ୟନ୍ତ ଶାସନ ଗାଦିରେ ବସିଥିଲେ ନରସିଂହ ଦେବ ଚତୁର୍ଥ ଏବଂ ଭାନୁଦେବ ଚତୁର୍ଥ ଥିଲେ ଏ ବଂଶର ଶେଷ ସମ୍ରାଟ। କିନ୍ତୁ କଳାପାହାଡ଼ ଆକ୍ରମଣ କରିଥିଲା 1568ରେ। ପରେ ରାଜଧାନୀ ବଦଳି ନାଁ ହୋଇଥିଲା ଦନ୍ତପୁରମ, କଳିଙ୍ଗନଗର, ଯାହା ଏବେ ମୁଖଲିଙ୍ଗମ ଏବଂ କଟକ। ଇଏ ହେଉଛି ମୁଖ୍ୟ ମନ୍ଦିର, କିନ୍ତୁ ଏ ମନ୍ଦିରକୁ ଦେଖିଲେ ଆପଣଙ୍କୁ ଜମା ବି ପ୍ରାଚୀନ ଲାଗିବ ନାହିଁ। କିନ୍ତୁ ତା ସାଇଡ଼କୁ ଯେତେବେଳେ ଆପଣ ଯିବେ, ଏ ଆକୁ ଦେଖିବେ, ଆପଣଙ୍କୁ ପୁରା ପ୍ରାଚୀନ ଲାଗିବ। ଇଏ ହେଉଛି ଠାକୁରଙ୍କର ରୋଷ ଘର। ଇଏ ମଧ୍ୟ ଦ୍ୱାଦଶ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ଭାବେ ଅଛି ଏବଂ ଏ ଷ୍ଟ୍ରକ୍ଚରକୁ ଦେଖିଲେ, ଏ ନିର୍ମାଣ ଶୈଳୀକୁ ଦେଖିଲେ ଆପଣଙ୍କୁ ପୁରା ପ୍ରାଚୀନ ହିଁ ଲାଗିବ, ଲାଗିବ ଯେମିତି ଏହା ବହୁତ ପୁରାତନ। ହଁ ଆଜ୍ଞା, ଏ ହେଉଛି ସେତିକି ପୁରାତନ, ଦ୍ୱାଦଶ ଶତାବ୍ଦୀର, ଯେବେଠାରୁ ଏଠି ନୃସିଂହଙ୍କ ମନ୍ଦିର ରହିଛି। କିନ୍ତୁ ମନ୍ଦିରର ନିର୍ମାଣ ଶୈଳୀରେ ଟିକେ ପରିବର୍ତ୍ତନ କରାଯାଇଛି, କିଛି କିଛି ସ୍ଥାନ ଇଟା ସିମେଣ୍ଟରେ ଆହୁରି ନୂଆ ତିଆରି ହେଇଛି, ବଢ଼ିଛି, କିନ୍ତୁ ରୋଷଘର ଏବେ ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବେ ରହିଛି। କଳାପାହାଡ଼ ଆକ୍ରମଣର ପରବର୍ତ୍ତୀ ଶାସନ ଯଦି ଦେଖିବା, ତେବେ 1570ରୁ ଚୌହାନ ବଂଶର ଶାସନ ଆରମ୍ଭ ହୋଇଥିଲା। ବଳରାମ ଦେବ, ହୃଦୟନାରାୟଣ ଦେବ, ବଳଭଦ୍ର ଦେବ, ମୁକୁନ୍ଦ ଦେବ। ହୁଏତ ଏମାନଙ୍କ ମଧ୍ୟରୁ କେହି ଜଣେ ଏ ମନ୍ଦିର ପୁନଃ ନିର୍ମାଣ କରିଥିବେ ନିଶ୍ଚୟ।
କାର୍ତ୍ତିକ, ମାଘ, ବୈଶାଖ ପ୍ରତିଟି ଗୁରୁବାର ଏହି ପୀଠର ମାହାତ୍ମ୍ୟ କଥା ହିଁ କହୁଛି। ତେବେ ଏଠି ନୃସିଂହନାଥଙ୍କ ପ୍ରତିଷ୍ଠା ନେଇ ଏକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କାହାଣୀ ରହିଛି।
ମାଘ, ବୈଶାଖ, କାର୍ତ୍ତିକ ଏ 3 ମାସ ଯେତେଟା ଗୁରୁବାର ପଡ଼ିବ, ସବୁ ଯଜମାନ ମାନେ ଆସିକିରି ଯେଉଁମାନଙ୍କ ପିଲାପିଲି ନାହିଁ ସେମାନଙ୍କର ଆସିକି ଏଠି ସଂକଳ୍ପ କରନ୍ତି, ମାଜଣା ଗାଧାନ୍ତି, ମାଜଣା ଗାଧେଇକି ଏଠି ପ୍ରସାଦ ପାଆନ୍ତି, ପ୍ରସାଦ ପାଇକିରି ନିଷ୍ଠା ପରେ ରହନ୍ତି। ଆଉ
ମନ୍ଦିର ପ୍ରତିଷ୍ଠା ପରେ ପରେ ପ୍ରତିମା ପ୍ରତିଷ୍ଠା ପାଇଁ ଯେତେବେଳେ ବୀର ନରସିଂହପୁରରୁ ବ୍ରାହ୍ମଣ ମନ୍ତ୍ର ଅଭ୍ୟାସ କରି କରି ଆସୁଥିଲେ, ଆଉ ଅଭ୍ୟାସ କରାଯାଉଥିବା ସେଇ ମନ୍ତ୍ରର ପ୍ରଭାବରେ ଏଠି କାଳେ ଜୀବନ୍ୟାସ ପାଇଯାଇଥିଲେ ଭଗବାନ ନୃସିଂହ। ଲକ୍ଷ୍ମୀ ନୃସିଂହ ଏଠି ଖଡ଼ୁ ଆଉ ଚୁଡ଼ି ପିନ୍ଧନ୍ତି। ସ୍ୱପ୍ନାଦେଶ ଅନୁସାରେ ଏସବୁ କାଳେ ଆସିଛି ଭୁବନେଶ୍ୱରର କପିଳେଶ୍ୱରରୁ, ଏବଂ ଏହା ପଛରେ ମଧ୍ୟ ଗୋଟିଏ ଛୋଟିଆ କାହାଣୀଟେ ରହିଛି। ଆଉ ସେବେଠାରୁ ଏଇ ଚୁଡ଼ି ଓ ଖଡ଼ୁ ପିନ୍ଧି ବିରାଜିତ ହୋଇଛନ୍ତି ଅଭୟ ନୃସିଂହଙ୍କ ପାଖରେ ମାତା ଲକ୍ଷ୍ମୀ। ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖରୁ ଗାଁ ମଝି ରାସ୍ତା ଦେଇ କିଛି ବାଟ ଗଲା ପରେ ଗାଁ ମୁଣ୍ଡରେ ପଡ଼ିବ ମା ଜାଗେଶ୍ୱରୀଙ୍କ ପୀଠ। ମାନ୍ୟତା ଅନୁସାରେ ଅଭୟ ଲକ୍ଷ୍ମୀ ନୃସିଂହଙ୍କ ସହ ଜାଗେଶ୍ୱରୀଙ୍କ ସମ୍ପର୍କ ଏବଂ ସଂଯୋଗ ମଧ୍ୟ ଅଦ୍ଭୁତ। ଭାର୍ଗବୀ ନଦୀ କୂଳରେ ବିରାଜିତା ଦେବୀ କାଳେ ଦ୍ରୌପଦୀ ଓ ଧୃଷ୍ଟଦ୍ୟୁମ୍ନଙ୍କ ଭଳି ଯଜ୍ଞକୁଣ୍ଡରୁ ଜନ୍ମ ହୋଇଥିଲେ। ସେଥିପାଇଁ ତାଙ୍କ ନାଁ ଯଜ୍ଞେଶ୍ୱରୀ ଥିଲା। ଅପଭ୍ରଂଶ ହୋଇ ଏବେ ଜାଗେଶ୍ୱରୀ। ଆଉ ଫି ରାତିରେ ଯାହାକୁ ଆପଣ ବିଶ୍ୱାସ କରିପାରନ୍ତି, ଅବିଶ୍ୱାସ ଭାବିପାରନ୍ତି ଅନ୍ଧବିଶ୍ୱାସ, କିନ୍ତୁ ଫି ରାତିରେ କାଳେ ବାବା ଅଭୟ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ପହଞ୍ଚନ୍ତି ମାତା ଜାଗେଶ୍ୱରୀ। ବର୍ତ୍ତମାନ ଆମେ ଜାଗେଶ୍ୱରୀଙ୍କ ପୀଠ ନିକଟରେ ପହଞ୍ଚି ସାରିଛୁ। ଗାଁ ମୁଣ୍ଡରେ ମା ରହିଛନ୍ତି ଏବଂ ଜାଗେଶ୍ୱରୀଙ୍କର ସମ୍ପର୍କ ଅଭୟ ଲକ୍ଷ୍ମୀ ନୃସିଂହଙ୍କ ସହିତ ରହିଛି। ଏବେ ବି ଏ ବିଶ୍ୱାସ ରହିଛି, ଏବେ ବି ଏ କଥା କୁହାଯାଉଛି କାଳେ ଏବେ ବି ପ୍ରତିଦିନ ରାତିରେ ମା ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରକୁ ଯାଇଥାନ୍ତି। କେବେଠୁ ଏ କିମ୍ବଦନ୍ତୀ ରହିଛି। ଜାଗେଶ୍ୱରୀ ବହୁତ ପ୍ରତ୍ୟକ୍ଷ। ମାଙ୍କୁ ଆପଣ ପ୍ରଥମେ ଦର୍ଶନ କରିନିଅନ୍ତୁ। ମା ସେତିକି ପୁରୁଣା, ଏ ପୀଠ ମଧ୍ୟ ସେତିକି ପୁରୁଣା। ମନ୍ଦିର ତ ଏବେ କିଛି ଦିନ ତଳେ ହେଇଛି, ଏ ଛାତ ଘରଟେ ହେଇଛି, କିନ୍ତୁ ଏଠି ଗୋଟେ ବହୁତ ବଡ଼ ବରଗଛଟେ ଥିଲା, ତା ତଳେ ମା ପୂଜା ପାଉଥିଲେ ଏବଂ ଏଇ କିଛି ଦିନ ହେଲା ଏ ଛାତ ଘର ହେଇଛି, ମାଆଙ୍କୁ ଏଠି ପୂଜା କରାଯାଉଛି। ମା ବହୁତ ପ୍ରତ୍ୟକ୍ଷ, ଡାକିଲେ ଓ କରନ୍ତି ଏବଂ ଏଠି ଲୋକମାନଙ୍କର ତ ବିଶ୍ୱାସ ରହିଛି, ମାଙ୍କର ପ୍ରତ୍ୟକ୍ଷ ଦର୍ଶନ ସେମାନେ ବି କରିଛନ୍ତି। ଆପତ୍ତି ବିପତ୍ତିରେ କାଠି ହୁଅନ୍ତି ଏହି ଦେବ ଦେବୀ। ଏଠାକାର ଲୋକଙ୍କ ଭିତରେ ଏ ବିଶ୍ୱାସ ଏବେ ବି ରହିଛି। ଆଉ ସେ ବିଶ୍ୱାସ ଅନୁସାରେ ଝଡ଼ ଆସୁ, ବାତ୍ୟା ଆସୁ, ନଦୀବନ୍ଧ ଭାଙ୍ଗୁ କି ବନ୍ୟା ଆସୁ, ଚାରିଦିଗ ବନ୍ୟା ପ୍ଲାବିତ ହେଲେ ମଧ୍ୟ ଏ ଗାଁରେ କେବେ ବଢ଼ି ପାଣି ପଶେ ନା।
ଏଠି ଯେତେବେଳେ ମନ୍ଦିର ନିର୍ମାଣ ହେଲା, ସେତେବେଳେ ଏଠି ଯଜ୍ଞ ହେଲା। ସେ ଯଜ୍ଞରୁ ଠାକୁରାଣୀ ଉତ୍ପତ୍ତି ହେଇଛନ୍ତି। ତାଙ୍କ ନାଁ ହେଉଛି ଯଜ୍ଞେଶ୍ୱରୀ। ଯଜ୍ଞେଶ୍ୱରୀ, ଜାଗେଶ୍ୱରୀ ବୋଲି ଲୋକମାନେ ସବୁ କହୁଛନ୍ତି। ତେଣୁ ଆମର ଏଠି ଯେତେ ଆପଦ ବିପଦ ପଡ଼ିବ, ଏଇ ନୃସିଂହଙ୍କ ଆଜ୍ଞା ମାଳ ଯାଏ, ଜାଗେଶ୍ୱରୀଙ୍କ ମାଳ ଯାଇକରି ଗାଁ ମୁଣ୍ଡେ ଦିଆହୁଏ। ଏଇ ଡାଇରିଆ, ଝାଡ଼ା, ବାନ୍ତି, ନଦୀ ବଢ଼ି ଯେଉଁଗୁଡ଼ାକ ବହୁ ଆପଦ ବିପଦରୁ ମଧ୍ୟ ରକ୍ଷା ପାଇଛନ୍ତି।
ୟାଙ୍କ ଭିତରେ ନିବିଡ଼ ସମ୍ପର୍କ ଅଛି। ଜାଗେଶ୍ୱରୀ ଦେବୀ ପ୍ରତି ରାତିରେ ଗାଁ ଉତ୍ତର ସାହି ଦେଇ ରାତିରେ ନିଆଁ ହୁଳା ଧରିକି ପୁରା ବାହାରନ୍ତି, ମନ୍ଦିର ଦର୍ଶନ କରନ୍ତି, ରାତି 12ଟାରେ ଫେର ଦର୍ଶନ କରି ଯାଆନ୍ତି, ପ୍ରତିଦିନ ଯିବା ଆସିବା କରନ୍ତି। ଆଉ ନୃସିଂହନାଥଙ୍କର ଠାକୁରାଣୀଙ୍କର ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଇଏ ବାବା ହେଲେ, ସେ ମା ହେଲେ।
ତଥୈବ ଅଖିଳ ଲୋକପାଳ ଲଲାମୋପି ବିଲକ୍ଷଣୈର୍ଜଡ଼ବତ ବଦ୍ଧୁତ ବେଶ ଭାଷା ଚରିତୈର୍।
ପିପିଲି ନୂଆ ଶାସନରେ ଏହି ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିର କିଏ ନିର୍ମାଣ କରିଥିଲେ, କିଏ କରିଥିଲେ ପୁନଃ ନିର୍ମାଣ ତାହା ଅତୀତ, କିଏ ଭାଙ୍ଗିଥିଲା ତାହା ପଛ କଥା। କିନ୍ତୁ ଆଜିର ତାରିଖରେ, ଆଜିର ଅତ୍ୟାଧୁନିକ ସମୟରେ ହଜାର ହଜାର ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ, ଆଧ୍ୟାତ୍ମିକବାଦୀମାନଙ୍କର ଅଭୟ ଲକ୍ଷ୍ମୀ ନୃସିଂହଙ୍କ ପ୍ରତି ଭାବ, ଆବେଗ, ଭକ୍ତି, ସ୍ୱେଚ୍ଛାକୃତ ଶ୍ରଦ୍ଧା, ଅଗାଧ, ଅଖଣ୍ଡ, ଅଲମ୍ବିତ, ଅସୀମିତ ଆସ୍ଥା ଓ ବିଶ୍ୱାସକୁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଯୁକ୍ତିବାଦୀ ନିକିତିରେ ତଉଲି ହେବ ନାହିଁ। କାରଣ ଏହା ଆତ୍ମସାନ୍ନିଧ୍ୟର କଥା, ଆତ୍ମସ୍ମରଣର କଥା, ଅଙ୍ଗେ ନିଭା ଅନୁଭବର କଥା। ଆଉ ସେଇ ଅନୁଭବ ହିଁ କହୁଛି, ଅଭୟ ଲକ୍ଷ୍ମୀ ନୃସିଂହ ହେଉଛନ୍ତି ଭାର୍ଗବୀ କୂଳର ଗାଇନୋକୋଲୋଜିଷ୍ଟ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥିବେ, ନୂଆ କଥା ଶିଖିଥିବେ, ନୂଆ ଜାଗା ବିଷୟରେ ଜାଣିବାକୁ ପାଇଥିବେ। ରହୁଛୁ, ନମସ୍କାର।